ଗୋଟେ କଥା କହିବି ଯେ ବହୁତ ଖୁସି ଲାଗୁଛେ ଯେ ଏଇ ମଞ୍ଚକେ ଆସିଛେ 2 ନମ୍ବର ଥର। ତାର ଆଗରୁ ଟିଟୁ ଭାଇ ଥରେ ଗେଷ୍ଟ ଡାକିଥିଲେ, ଫୁଟବଲ ମ୍ୟାଚ୍ ହେଉଥିଲା ଏବଂ ଏ ଅଞ୍ଚଳ ଫୁଟବଲ ଭାବେ ଜଣାଶୁଣା ଏବଂ ଫୁଟବଲ ଥରେ ମୁଇଁ ମ୍ୟାଚ୍ ଦେଖି ଆସିଥିଲି ଏବଂ ଇନୁ ପୁରସ୍କାର ବିତରଣ କରାର ସୁଯୋଗ ମିଳିଥିଲା। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବହୁତ ଭଲ କଥା ଦେଖିଲି ଯେନ୍ଟା ଆମ ସମସ୍ତଙ୍କର ଲାଗି ଏବଂ ଖାସ କରିକିରି ଛାତ୍ରଛାତ୍ରୀମାନଙ୍କର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯେ ଆମେ ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳୁ ଭାଇଙ୍କର ଫଟୋଚିତ୍ର ମାଲ୍ୟାର୍ପଣ କରୁଛୁ ଏବଂ ତାର ସାଙ୍ଗେ ସାଙ୍ଗେ 15 ଜଣ ସ୍ୱାଧୀନତା ସଂଗ୍ରାମୀ ଅଞ୍ଚଳର ତାଙ୍କର ମଧ୍ୟ ବୋର୍ଡ ଲାଗିଛେ। ଏଇ ଅଞ୍ଚଳ ଲଢ଼ୁଆ ଅଞ୍ଚଳ, ଯେତେବେଳେ ବ୍ରିଟିଶ ଏଗେନଷ୍ଟରେ ଲୋକମାନେ ବାହାରୁଥିଲେ, ସେତେବେଳେ ଏଇ ଅଞ୍ଚଳ ଲୋକମାନେ ବାହାରିକରି ସଂଗ୍ରାମୀ ଲୋକମାନେ ବାହାରିଛନ୍ ଏବଂ ଆମର ଭବିଷ୍ୟତ ଲାଗି, ଆପଣମାନଙ୍କର ଭବିଷ୍ୟତ ଲାଗି ନିଜର ଜୀବନକେ ପ୍ରାଣବଳି ଦେଇଛନ୍, ଲଢ଼େଇ କରିଛନ୍। ତାଙ୍କର କଥାକେ ସ୍ମୃତି କରବାର ଲାଗି ଆପଣମାନେ ଯେନ୍ କଥା କରିଛନ୍, ସେଥିଲାଗି ଧନ୍ୟବାଦର ଆପଣମାନେ ପାତ୍ରବାନ। ଖାଲି ଏତିକି ନୁହେଁ, ସେ ଆମର ଅଞ୍ଚଳ ସେ ସୁରେନ୍ଦ୍ର ସାଇଙ୍କର କଥା ହଉ, ଗଙ୍ଗାଧର ମେହେରଙ୍କର କଥା ହଉ।
ମୁଇଁ ବୋଧେ ଆମର ଏ ରେମଣ୍ଡା ଗାଁକେ ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଛେ। ତା ପୂର୍ବରୁ ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଛେ। ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଆଦର ଏବଂ ଯେନ୍ ମୋତେ ଡାକଲେ ଇନକେ, ସେଥିର୍ଲାଗି ବୋଲିକି ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ। And I have to appreciate a lot of things. So first of all, the way you welcome us, the grand welcome and warm welcome. ସେଥିଲାଗି ଗୋଟେ ଧନ୍ୟବାଦ ଦେବାକେ ଚାହୁଁଛେ। ଆମର ଏନସିସିର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍, ଛାତ୍ରମାନେ ଅଛନ୍ ଏବଂ ଆମକୁ ଯେତେବେଳେ ଆମକୁ ସ୍ୱାଗତ କଲେ, ସେ ସମୟରେ ଛୋଟ ଛୋଟ ଛୁଆମାନେ ଡାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗିଲା। Second thing, you have got a very good anchor. I know him very well. He is from my area, Seth Babu. Really, I would like to appreciate him. He's anchoring very well. And everything is well organized. So I would like to thank the block development, district education officer for arranging everything properly and appropriately. ଆମେ ଗୋଟେ ଶିକ୍ଷାନୁଷ୍ଠାନରେ ଅଛୁ ଆଉ ସେ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଖେଲକୁଦର ଗୋଟେ ପ୍ରୋଗ୍ରାମ ଅଛି। Why it is necessary? ଗୋଟେ ସ୍କୁଲରେ ଆମେ ଗୋଟେ ଶିକ୍ଷା ଲାଗି ଆମେ ଯାଉଛୁ ଗୋଟେ ସ୍କୁଲକେ, ଶିକ୍ଷା ସାଙ୍ଗେ ସାଙ୍ଗେ ସ୍ପୋର୍ଟସ, ଖେଲକୁଦ କାହିଁକି ଜରୁରୀ ହେ? ମୁଁ ଆପଣମାନଙ୍କୁ କହିବାକେ ଚାହୁଁଛେ, ଆମେ ଯେତେବେଳେ ପଢ଼ୁଛୁ, ଆମେ ଅଧ୍ୟୟନ କରୁଛୁ, କଠିନ ପରିଶ୍ରମ କରିକି ଆମେ ପାଠ ପଢ଼ୁଛୁ, ଆମର ମେଣ୍ଟାଲ ଡେଭଲପମେଣ୍ଟ ହେଉଛି। କିନ୍ତୁ ଖାଲି ମେଣ୍ଟାଲ ଡେଭଲପମେଣ୍ଟ ସବୁ ନୁହେଁ, ଆମକୁ ଫିଜିକାଲ ଡେଭଲପମେଣ୍ଟ ବି ଦରକାର ଏବଂ ଆମର ଶରୀରକେ ସ୍ୱସ୍ଥ କରବାର ଲାଗି ବୋଲିକିରି ଆମକୁ ସ୍ପୋର୍ଟସର ଜରୁରୀ ହେ। ଆଉ ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ଆମକୁ ପ୍ଲାଟଫର୍ମ ଦଉଛେ ଯେ ଯଦି କିଏ ସ୍ପୋର୍ଟସରେ ଯଦି ଭଲ ଆଏ, ତା ଟ୍ୟାଲେଣ୍ଟ କେ ଦେଖେଇବାର ଲାଗି, ଆଗକେ ଯିବାର ଲାଗି ବୋଲିକି ଗୋଟେ ପ୍ଲାଟଫର୍ମ ମିଳୁଛେ। That's Y ତାମାନେ it has become a curricular of our schools.
ଜିଲ୍ଲା ସ୍ତରୀୟ ଖୋଖୋ ପ୍ରତିଯୋଗିତା ଆଜି ତାର ଉଦଯାପନୀ ଉତ୍ସବ ସଭାର ମୁଖ୍ୟ ଅତିଥି ମହୋଦୟ ମାନ୍ୟବର ବିଧାୟକ ଅତାବିରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ ସାର୍, ସ୍ୱତନ୍ତ୍ର ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ବିଜେପୁର ବିଧାୟକ ମାନ୍ୟବର ଭଟିଆ ସାର୍ ତଥା କିଛି ସମୟ ପୂର୍ବରୁ ଆମ ଭଟଲି ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟବର ଇରାଶିଷ ଆଚାର୍ଯ୍ୟ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ଅତିଥି, ସମସ୍ତ ବିଓ, ଏବିଓ, ମଞ୍ଚ ସାମ୍ନାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଦର୍ଶକ, ଏହି ଗ୍ରାମର ଭଦ୍ରମଣ୍ଡଳୀ, ପ୍ରିୟ ଛାତ୍ରଛାତ୍ରୀ, ମିଡ଼ିଆ ଭାଇ ବନ୍ଧୁମାନେ, ସମସ୍ତଙ୍କୁ ଏହି 3 ଦିନ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ ସଫଳ ମଣ୍ଡିତ କରିବା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ସାର୍, ଯେଉଁ ମୁଖ୍ୟ ଅତିଥି ମହୋଦୟ କହିଲେ ଯେ ଆମେ ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କଲୁ, ନିଶ୍ଚିତ ରୂପରେ ଏହି ପାହାଡ଼ ଆମ 12ଟା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକଙ୍କୁ ଟାଣି ଆଣିଲା। ଏହି ଗ୍ରାମର ଇତିହାସ, ସଂଗ୍ରାମୀ ଇତିହାସ ଆମକୁ ଟାଣି ଆଣିଲା। ଏହି ଗ୍ରାମର ଆତିଥ୍ୟ ଆମକୁ ଟାଣି ଆଣିଲା। ଏଠି ଏହି ଗ୍ରାମର ଭଦ୍ରମଣ୍ଡଳୀମାନଙ୍କର ସୁବ୍ୟବହାର, କେମିତି ଲୋକଙ୍କୁ ତାମାନେ ନେବରହୁଡ ତଥା ତମର ଆତିଥ୍ୟ ଆମକୁ ଟାଣି ଆଣିଲା। ତ ତେଣୁ ସେଇ ଆକର୍ଷଣ ହିଁ ଏହି ଜାଗାରେ ଆମକୁ ଏହି 3 ଦିନ ଦିବସୀୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏଠି ବାଧ୍ୟ ହୋଇଥିଲୁ।
ଏବଂ ବହୁତ ଖୁସି ଲାଗୁଛି, ସମସ୍ତଙ୍କର କୋଅପରେସନ ଦ୍ୱାରା, ସମସ୍ତଙ୍କ ସହଯୋଗ ଦ୍ୱାରା ଏହି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଖୋଖୋ ଆଜି ଉଦଯାପନ ହେଉଛି।
ଆମର ଗାଁର ବାବଦରେ କିଛି କହିବାର ଲାଗି ଚାହୁଁଛେ। ଆମର ଗାଁ ଯେ 1842ରୁ ଗୋଟେ ପ୍ରାଇମେରୀ ସ୍କୁଲ ଗଠନ ହେଇଥିଲା। ଆପଣ ଚିନ୍ତା କରୁନ୍, ଭାରତ ସ୍ୱାଧୀନ ହେବାର 105 ବର୍ଷ ଆଗରୁ ଆମର ଗାଁରେ ଗୋଟେ ପ୍ରାଇମେରୀ ସ୍କୁଲ ଥିଲା ଏବଂ ତାରପରେ ପରେ ଆମର ହାଇସ୍କୁଲ ହେଲା। ଠିକ୍ ଭାରତ ସ୍ୱାଧୀନ ହେବାର ଠିକ୍ ପୂର୍ବରୁ 1947ରେ। ତାପରେ ବର୍ତ୍ତମାନ ଆମର ଗାଁରେ ତିନିଟା ପ୍ରାଇମେରୀ ସ୍କୁଲ ଏବଂ ଗୋଟେ ଶିଶୁ ମନ୍ଦିର, ଚାରିଟା ପ୍ରାଇମେରୀ ସ୍କୁଲ ଆମର ସରକାରଙ୍କର, ପୂର୍ବତନ ସରକାରଙ୍କର ଇଏରୁ ଚାରିଟା ପ୍ରାଇମେରୀ ସ୍କୁଲ ଆମର ଗାଁରେ ବନ୍ଦ ହେଇଯାଇଛି। ନହେଲେ ଆମର ଗାଁରେ ହେଇଥିଲା ଆଜି ଆଠଟା ପ୍ରାଇମେରୀ ସ୍କୁଲ। ତାପରେ ଯୁଡ଼େ ଗାର୍ଲ ହାଇସ୍କୁଲ, ଗୋଟେ ME school, ତାପରେ +2 କଲେଜ, ସାଇନ୍ସ କଲେଜ ଆଉ +3 କଲେଜ। ଏତିକିଟା ସ୍କୁଲ ଅନୁଷ୍ଠାନକେ ଦେଖିଲା ବେଲକେ ଆମର ଗାଁ କେନ୍ସି ସହରରୁ କମ୍ ନୁହେଁ। ଯେନ୍ଟା ଆଜ୍ଞା କହୁଥିଲେ ଛୋଟ ମୋର ଗାଁଟି, ନିଶ୍ଚିତ ଭାବେ ଆମେ ଗର୍ବିତ ଯେ ଆମେ ଗୋଟେ ବଡ଼ ଗାଁନୁ ଅଛୁ। ତାରପରେ ଆଉ ଆଗକେ ଗଲେ ଆମର ଗାଁରେ ସାତଟା କୋଅପରେଟିଭ ସୋସାଇଟି ବର୍ତ୍ତମାନ ବି ରନିଂ କରୁଛେ ଯୁଡ଼େ, ଯେନ୍ଟାକି ଗର୍ତିଆ ଆଜ୍ଞାଙ୍କର ସହଯୋଗରୁ ତାଙ୍କର ଜାଗାରୁ ଜଏଣ୍ଟ ଫାର୍ମିଂ କୋଅପରେଟିଭ ଏବଂ ପ୍ରାଥମିକ କୃଷି ସମବାୟ ସମିତି ଯୋଡ଼େ ଆଉ ୱିଭର୍ସ କୋଅପରେଟିଭ ସୋସାଇଟି ମାନେ, ତାପରେ ଗୋଟେ ଫିସରୀ ସୋସାଇଟି ଯେନ୍ଟା ଭାରତବର୍ଷରେ ପୁରସ୍କୃତ ହେଇସାରିଛନ୍। ତାପରେ 100 ଏକରର ଗୋଟେ କଟା। ଏସବୁକେ ଦେଖିଲେ ଆମେ ନିଶ୍ଚିତ ଭାବେ ବହୁତ ଗର୍ବିତ ଏବଂ ଆମେ ବହୁତ ଖୁସି ହେଉ ଯେ ଆମେ ଗର୍ବ ଅନୁଭବ କରୁଛୁ। ଆମର ପିଲାମାନେ ପଡ଼ିଆର ଠିକ୍ ଅବସ୍ଥା ନାଇଁ ଥିଲେ ବି ଇ ସ୍କୁଲରେ ଫୁଟବଲ ଖେଳିକରି ଆମର ଗାଁର ପ୍ଲେୟାର ମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ, ଷ୍ଟେଟ୍ ସିଲେକ୍ଟ ବି ହେଇଛନ୍ ଆଉ ସୁଇମିଂରେ ମଧ୍ୟ ରାଜ୍ୟ ସ୍ତରକେ ଯାଇଛନ୍। ତ ତା ବହୁତ ଅବଦାନ ଅଛେ ଆମର ଅଞ୍ଚଳ ଲାଗି। ତ ଆମେ ସମସ୍ତଙ୍କୁ ଅନୁରୋଧ କରମି, ଆଜି ଖୋ ଖୋ 3 ଦିନ ଯେନ୍ ହେଲା, ଏଥିରୁ ବି ଆମେ କିଛି ଅନୁସରଣ କରିକିରି ଆଉ ଗୋଟେ ନୂଆ ଅଧ୍ୟାୟ ଆମେ ରେମୁଣ୍ଡା ନିଶ୍ଚୟ ସୃଷ୍ଟି କର୍ମା। ଯେନ୍ତା ଦିନ ଥିଲା ରେମୁଣ୍ଡାରେ ଫୁଟବଲ ସଟ୍ ମାରୁଥିଲେ, ସେଟା ଗୋଟେ ରେକର୍ଡ ହେଇକରି ରହିଗଲା। ଆଜ ତକ ବି ଲୋକ କହେସନ୍ ଭାଙ୍କୁଦିଆ ସଟ୍ ବୋଲିକରି। ଯେନ୍ମାନେ ରେମୁଣ୍ଡାରେ ଥିବେ ନିଶ୍ଚିତ ଭାବେ ଭାଙ୍କୁଦିଆ ସଟ୍ ବୋଲେ କାଣା, ଫୁଟବଲ ସଟ୍ ଏତ୍କି ଜୋର ଉପରକେ ଉଠୁଥିଲା ଯେ ଆଜି ବି ଆମର ଗାଁରେ ରହିଛେ ଗୋଟେ କଥା ଯେ ଆମର ଇନ ଗଲେ ଭାଙ୍କୁଦରୁ ଯେନ୍ ଉପରକେ ଯେ କେତେ ଦୂର ଯାଇଥିଲା ଯେ ଲୋକ ସେଟା ଆଜ ବି କହେସନ୍ ଭାଙ୍କୁଦିଆ ସଟ୍ ମାରସନ୍ ବୋଲିକରି। ତ ଫୁଟବଲ ନିଶ୍ଚିତ ଭାବେ ଆମକୁ ବହୁତ ପ୍ରେରଣା ଦେଇଛେ ଆଉ ଆମେ ଆମର ସ୍ଥାନୀୟ ବିଧାୟକ ନେଇକରି ଏ ଅଞ୍ଚଳ ଲାଗି ବହୁତ କିଛି ଆଶା କରୁଛୁ ଏବଂ ଫୁଟବଲଟା ନିଶ୍ଚିତ ଭାବେ ଆଉ ଆଗକେ ଯିବା ଏବଂ ସେଥିରେ ସମସ୍ତଙ୍କର ସହଯୋଗ ରହିବା ବୋଲିକରି ମୁଇଁ ଆଶା କରୁଛେ ଏବଂ ମୋର ବକ୍ତବ୍ୟକୁ ଶେଷ କରୁଛି।
ସେ ଆମ ଗହଣରେ ଉପସ୍ଥିତ ହୋଇ ଆମ ଏହି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ସମାପନ କରିଥିବାରୁ ତାଙ୍କୁ ମଧ୍ୟ ଶିକ୍ଷା ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆମ ଏହି ରେମଣ୍ଡାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଟି ସାର୍ଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
ବିଶ୍ୱାଳ, ମୁଇଁ ପଦମପୁର ବ୍ଲକରୁ ଆସିଛେ, ଯେନ୍ଟାକି 3 ଦିନ ଧରି କରି ଭେଣ୍ଡାରେ ଆମର district level under 14 and under 17 kho kho championship ହେଇଥିଲା, ଯେନ୍ଟାକି 12ଟା ବ୍ଲକ ସେଟା ଅଂଶଗ୍ରହଣ କରିଥିଲେ।
ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏହି କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଆମ ବିଦ୍ୟାଳୟ ତଥା ଶିକ୍ଷା ପରିବାର ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ତ ମୋତେ ବହୁତ ଖୁସି ଲାଗୁଛି କି ଆମର ପଦମପୁର ବ୍ଲକ ବହୁତ ବଏଜ୍ ଆଣ୍ଡ ଗାର୍ଲସ ସେମାନେ ଭଲ ପରଫର୍ମାନ୍ସ କଲେ ଆଉ ବହୁତ ଭଲ ଖେଳିଲେ।
ଏତିକି କହି ଆଜିର ଏହି ଧନ୍ୟବାଦକୁ ସମାପ୍ତ କରୁଛି।
ମୋତେ ବହୁତ ଭଲ ଲାଗୁଛି।
ଅନୁରୋଧ କରିବି ଉଭୟ ଆଜିର ମୁଖ୍ୟ ଅତିଥି ନାହିଁ।
ରେମଣ୍ଡାର କ୍ରୀଡ଼ା ଶିକ୍ଷକ ତନୁଜା ପାଢ଼ୀ।
ଆମେ ଆଜି ଏଠି 3 ଦିନ ହେଲା ଖୋଖୋ ଜିଲ୍ଲା ସ୍ତରୀୟ ଚୟନ ପାଇଁ ଆସିଥିଲୁ।
ଆଜିର ମୁଖ୍ୟ ଅତିଥିଙ୍କୁ ପ୍ରଦାନ କରିବେ, ଆଣ୍ଠୁମାଳି ପ୍ରଦାନ କରିବେ।
ସବୁ ବ୍ୟବସ୍ଥା ବହୁତ ବଢ଼ିଆ ହେଇଥିଲା। ଆଉ ଆମର ଟିକେ ଟିକେ ପାଇଁ ଆମେ ରନର୍ସ ଅପ୍ ହେଲୁ।
ଏବଂ ମୁଖ୍ୟ ଅତିଥି ଆମର ଯେ ସ୍ଥାୟୀ ସଭାପତି ଅଛନ୍ତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ।
ତଥାପି ଆମେ ଖୁସି, କାହିଁକି ଛୁଆମାନେ ଆମର ଭଲ ପରଫର୍ମାନ୍ସ କରିଥିଲେ। ଆଉ ଏମାନଙ୍କର ଆତିଥ୍ୟ ବି ବହୁତ ବଢ଼ିଆ ହେଇଥିଲା।
ସ୍ଥାୟୀ ସଭାପତି ଆମର ସମ୍ପାଦକଙ୍କୁ ପରବର୍ତ୍ତୀ ଜିଲ୍ଲା ସ୍ତରୀୟ
ଆମର ପ୍ରୋଗ୍ରାମ ବହୁତ ଭଲ ରହିଲା।
ଆଉ ଛୁଆମାନେ କେନ୍ତା ଲାଗିଲା?
ଯେଉଁ ଖେଳକୁଦ ହେବ, ସେଥିପାଇଁ ତାଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ। ଧନ୍ୟବାଦ।
ମୋ ନାଁ ହେଉଛି ବିଜୁଳି ଦଲେଇ। ମୁଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶିଆଲଖଣ୍ଡଠାରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଆର୍ ମୁଁ ଏ ବର୍ଷ ବ୍ଲକ ସେକ୍ରେଟାରୀ ଭାବରେ ମଧ୍ୟ ନିଯୁକ୍ତି ହେଇଛି। ଆଉ ଏଠି ଆମର ଭେଡ଼େନ ବ୍ଲକ ଜିଲ୍ଲା ସ୍ତରୀୟ, ବରଗଡ଼ ଜିଲ୍ଲା ସ୍ତରୀୟ ଖୋଖୋ ଆମେ ଅର୍ଗାନାଇଜ କରିଛୁ। ଆଉ ଏଥିରେ ଆମର 12ଟି ବ୍ଲକ ଅଂଶଗ୍ରହଣ କରିଥିଲେ। ସେ 12ଟି ବ୍ଲକରୁ ଆମର 504ଟି ଛାତ୍ରଛାତ୍ରୀ ଏବଂ 50ଟି ଆମର କୋଚ୍ ମ୍ୟାନେଜର ଏବଂ 50 ଜଣ ଅଫିସିଆଲ ଏଥିରେ ଭାଗ ନେଇଥିଲେ। ଏବଂ ତା ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକରେ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଥିଲା, ସେଇ ପ୍ରୋଗ୍ରାମରେ ମଧ୍ୟ ବିଭିନ୍ନ ଆମର ଆଞ୍ଚଳିକ ସ୍କୁଲ ଗୁଡ଼ିକ ମଧ୍ୟ ଏଥିରେ ଅବଦାନ ତାଙ୍କର ରହିଥିଲା। ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମଟି ତାନେ ସମାପନ ହେଇଛି, ଯେଉଁଟାକି ଆମର 3 ଦିନ ଧରି ଚାଲିଥିଲା, ଆମର 18, 19, 20। ଆଉ ଏଇଠୁ ଆମ ପିଲାମାନେ ଜିଲ୍ଲାରୁ ରାଜ୍ୟସ୍ତରକୁ, ଆମର ଜିଲ୍ଲାରୁ ରାଜ୍ୟସ୍ତରକୁ ଆମର ଚୟନ ହେଇ ଆଗାମୀ କାଲିଠାରୁ ସେମାନେ ପୁରୀକୁ ତାନେ ଯାତ୍ରା କରିବେ ଏବଂ ସେଠାରେ ତାନେ 4 ଦିନ ଧରି ଯେଉଁ ଖେଳ ଖୋଖୋ ପ୍ରତିଯୋଗିତା ହେବ, ସେଥିରେ ଆମ ପିଲାଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କର ସଫଳ ହାସଲ କରି ଆମର ବରଗଡ଼ ଜିଲ୍ଲାର ନାମ ରଖିବେ ବୋଲି ମୋର ଆଶା ଆକାଂକ୍ଷା।
ଇନୁ ସ୍ୱାଗତରେ ଆମର ବିଓ ସାର୍ କହିଦେଲେ, ଯୋଡ଼େ ବିଧାୟକ କହିସାରିଲେ ନ, ଏଇ ଅଞ୍ଚଳର ଇତିହାସର କଥାକେ ନେଇକରି ଇରାଶିଷ ଭାଇ ସୁରେନ୍ଦ୍ର ସାଏଙ୍କର କଥାନୁ ନେଇକରି ମଙ୍ଗଲୋ ଆଇଙ୍କର କଥା ତକ୍ କହିସାରିଛନ୍। ଖେଲ ସାଙ୍ଗେ ପାଠପଢ଼ା ସାଙ୍ଗେ ଖେଲର ସମ୍ପର୍କ କାଣେ ବଡ଼ ଭାଇ ବିଜେପୁରର ବିଧାୟକ କହିସାରିଛନ୍। ପ୍ରଥମ ଦିନ ଆସିକରି ଯେନ୍ ଦିନ ଆରମ୍ଭ ହେଲା, ସେଦିନ ମାନ୍ୟବର ବିଧାୟକ ବରଗଡ଼ ଆସିଥିଲେ, ତାଙ୍କର ସାଙ୍ଗେ ବି ମୁଇଁ ଥିଲି। ସେଦିନ ବି ମୁଇଁ ମୋର ବାର୍ତ୍ତା ଦେଇଥିଲି। ଏନୁ ବସିଥିଲା ବେଲେ ଗୋଟେ ଜିନିଷ ଖାଲି ଅନୁଭବ କଲି ଯେ ଗୋଟେ ବିଧାୟକ ହିସାବରେ, ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ଫେର ଥରେ କହୁଛେ, ଆମେ ବହୁତ ବହୁତ ଭାଗ୍ୟବାନ ହେ ଯେ 12ଟା ବ୍ଲକର ଜିଲ୍ଲା ସ୍ତରୀୟ କମ୍ପିଟିସନ ଆପଣମାନେ ନିର୍ଦ୍ଧାରିତ କଲେ ଆର୍ ଆମର ରେମଣ୍ଡାରେ କଲେ, ଯେନ୍ଟାକି ଏନୁ ଶିକ୍ଷା ପ୍ରଣାଳୀର ଉନ୍ନତ ମାନର ଲାଗି ନାଁ ଅଛେ, ଖେଲ ଲାଗି ନାଁ ଅଛେ, ଇତିହାସରେ ରଚିଥିବାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ ଅଛେ। ସେନ୍ତା ଗୋଟେ ବୀର ମାଟିକେ ଆପଣମାନେ ଚୁଜ୍ କଲେ, ସେଥିର୍ଲାଗି ଆପଣମାନଙ୍କୁ ଧନ୍ୟବାଦ। ଆମେ ଏନୁ ବସିଥିଲା ବେଲକେ ଅଚନ୍ଦ୍ର ସାର୍ ତାଙ୍କର ଭାଷଣ ଦଉଥିଲେ, ତିନି ଜଣଙ୍କର ନାଁରେ କହିଲେ ଆର୍ ସ୍ୱାଗତ କରୁନ୍ ବୋଲିକିରି କହିଲେ, ତାଲି ମାରବାର୍କେ କହିଲେ। ମୁଇଁ ଦେଖୁଥିଲି, ଥରେ ତାଲି ମାରିଲେ କମ୍ ଶୁଭା, ଆଉ ଥରେ ତାଲି ମାରିଲେ ଆଉ ଟିକେ ଶୁଭା, ଆଉ ଜୋରସେ ମାରୁନ୍ ବୋଲିକିରି କହିଲେ। କିନ୍ତୁ ମୁଇଁ ଆଶା କରମି, ଏଇ ଯେନ୍ ଚାରିଟା ଟିମ୍ ଆଜି ଇନୁ ସିଲେକ୍ଟ ହେଇକରି ଯାଉଛନ୍, ଷ୍ଟାଡିୟମରେ ଏତ୍କି ତାଲି ପଢୁ ଯେ ଆମର ନାଁ ସେଠାନେ ପଡୁଥିବାର କଥା, ରେମଣ୍ଡା ନୁ ମାନେ ଆଇଛନ୍। ଆଶା କରମି ମାନେ କମ ସେ କମ ଓଡ଼ିଶାରେ ନାଁ ରଖୁନ୍ ଆଉ ଭାରତ ବର୍ଷରେ ନାଁ ରଖୁନ୍ ସେ ଖିଲାଡ଼ି ମାନେ। ମୁଇଁ ସେ ତାଲି ଇ ଛୁଆମାନଙ୍କରନୁ ଶୁଣବାର୍କେ ଚାହୁଁଛି। କମ ସେ କମ ଏନ୍ତା ଖେଲ ପ୍ରଦର୍ଶନ କରବାର ଅଛି ସେ ଜାଗାରେ ଯେ ଷ୍ଟାଡିୟମ ଭାବୁଥିବା ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ବୋଲିକିରି, ଆର୍ ଆମର ନାଁ ସେଠାନେ ରହିବାର ଜରୁରୀ ଅଛି। ମାନସିକ ସ୍ତରରେ ଆପଣମାନେ ମଜବୁତ ରହୁନ୍। ଆପଣଙ୍କର ସାଙ୍ଗେ ଆମର ଏଇ ଅଞ୍ଚଳର ଭଲ ପାଇବାର ଅଛେ। ଯେନ୍ ଛୁଆମାନେ ଏଠାନୁ ପୁରୀକେ ସେଦିନ ଯିବେ, ସେ ଛୁଆମାନେ ସବୁବେଳେ ସୋର କରିବେ, ଗୋଟେ ବୀର ମାଟିରୁ ଆମେମାନେ ଆସିଛୁ, ଆମକୁ ନାଁ ରଖବା ଅଛି ଆମର ଅଞ୍ଚଳର ବରଗଡ଼ର ଛୁଆ ଆଉ ନିଶ୍ଚିତ ରୂପରେ ସାରା ଓଡ଼ିଶାରେ ଆମର ନାଁ ରହିବା। ଏଇଟା ଆପଣମାନେ ସବୁବେଳେ ମନେ ରଖିବେ। ଆଉ ମୁଇଁ ଆଶା କରମି ଯେ ସେ ବିଶ୍ୱାସ ଆମେ ଯେନ୍ ଆପଣଙ୍କର ଉପରେ ଆଜକା ଛୁଆମାନଙ୍କର ଉପରେ ରଖିଛୁ, ଯେନ୍ମାନେ ଏଠାନେ ଯିବେ ପୁରୀକେ, ସେ ବିଶ୍ୱାସ ନେଇକରି ହିଁ ଆପଣମାନେ ଆସିବେ। ମା ସମଲେଇ ଠାନେ ପ୍ରାର୍ଥନା କରମି ଯେ ଆପଣମାନଙ୍କୁ ସେ ଶକ୍ତି ଦେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।